ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ତିନି ରଥରେ 9 ହାଣ୍ଡି ଦିବ୍ୟ ପଣା, ମହାପ୍ରଭୁଙ୍କର ଅଧର ଚୁମ୍ବିତ ପଣା ପ୍ରସ୍ତୁତ ହୋଇସାରିଲାଣି ଏବଂ ପୂଜା ପଣ୍ଡା ତିନି ରଥରେ ବସିକିରି ପଞ୍ଚୋପଚାରରେ ପୂଜା କରୁଛନ୍ତି, ବିଧି ବିଧାନରେ ପୂଜା କରୁଛନ୍ତି ଏବଂ ଦୁଇ ହାତ ସମର୍ପିତ ହେଇକିରି ଶ୍ରଦ୍ଧାଳୁ ଭକ୍ତମାନେ ରଥ ଚାରିପଟରେ ରହିକିରି ସତୃଷ୍ଟ ନୟନରେ ଭଗବାନଙ୍କୁ ଦେଖୁଛନ୍ତି। ଏଇ ଯେଉଁ ଲୀଳା ଭଗବାନଙ୍କର ଚାଲିଛି, ଏ ଏକ ପ୍ରକୃତରେ ଦିବ୍ୟ ଲୀଳା। ଏବଂ ଯେଉଁ ଆଜି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ କହୁଥିଲେ ଯେଉଁ କାଳ ମହାକାଳ କଥା, ଜଗନ୍ନାଥ ହେଉଛନ୍ତି କାଳର କାଳ ମହାକାଳ ଏବଂ ଯେଉଁ ମହାକାଳ ଯିଏ ଭୈରବ ଏବଂ ଜଗନ୍ନାଥ ହେଉଛନ୍ତି ଭୈରବ ଏବଂ ଦେବୀ ବିମଳା ହେଉଛନ୍ତି ଭୈରବୀ। ଏଇ ଯେଉଁ ଭୈରବ ଭୈରବୀ, ଏ ଯେଉଁ ତାନ୍ତ୍ରିକ ପରମ୍ପରା, ତନ୍ତ୍ରର ପରମ୍ପରା, ସାବରୀ ତନ୍ତ୍ରରେ ପୂଜା ହେଉଥିଲା, ପରବର୍ତ୍ତୀ ସମୟରେ ବୌଦ୍ଧ ତନ୍ତ୍ରରେ ପୂଜା ହେଲା, ତାପରେ ବୈଦିକ ତନ୍ତ୍ର ବ୍ରାହ୍ମଣ୍ୟ ତନ୍ତ୍ରରେ ପୂଜା ଉପାସନା ଚାଲିଛି। ଏବଂ ଏଇ ଯେଉଁ ପରମ୍ପରାଟି ଏଥିରେ ଖଞ୍ଜି ଦିଆଯାଇଛି, ସମଗ୍ର ବିଶ୍ୱରେ ଏକମାତ୍ର ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ମରୁଛନ୍ତି 12 ବର୍ଷ, 18 ବର୍ଷ କିମ୍ବା 19 ବର୍ଷରେ, ଯେତେବେଳେ ଦୋ ଆଷାଢ଼ ମାସ ହେଉଛି, ଦୁଇଟି ଆଷାଢ଼ ମାସ ପଡ଼ୁଛି, ସେହି ସମୟରେ ମହାପ୍ରଭୁଙ୍କର ନବକଳେବର ହେଉଛି। ତେଣୁ ସେଇଥିପାଇଁ ଭାଗବତରେ ଲେଖିଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯଦି ମହାପ୍ରଭୁ ଜଗନ୍ନାଥ କଳିଯୁଗର ସତ୍ୟ ସନାତନ ପରମ ବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ମହାପ୍ରଭୁ ମୃତ୍ୟୁବରଣ କରୁଛନ୍ତି, ପୃଥିବୀରେ ଏଭଳି ଦେବତା ଆଉ କେଉଁଠି ନାହାନ୍ତି। ଏବଂ ଯେଉଁ ଅଧର ଚୁମ୍ବିତ ଯେଉଁ ହାଣ୍ଡି, ମାଟି ହାଣ୍ଡି, ଯେଉଁ ମାଟି କଥା ଆମେ ଆଲୋଚନା କରୁଥିଲେ, ମାଟିର ଶରୀର ମାଟିରେ ମିଶିଯିବ। ମହାପ୍ରଭୁଙ୍କର ସବୁ ମାଟି, ମାଟିର ପ୍ରିୟ ସେ। ସେ ଯେଉଁ ଅଭଡ଼ା ଖାଉଛନ୍ତି ଦୈନନ୍ଦିନ, ତାହା ମଧ୍ୟ ମାଟିରେ ତିଆରି, ଫନ୍ଦ ନଥିବା କୁଡ଼ୁଆ ଏବଂ ପ୍ରତ୍ୟେକଟି ଜିନିଷ ଏବଂ ଦେଶୀ ଆୟୁର୍ବେଦ ଚିକିତ୍ସା ପଦ୍ଧତିରେ ଆୟୁର୍ବେଦ ଜିନିଷକୁ ଆପଣେଇଛନ୍ତି। ମାଟି ହାଣ୍ଡିରେ ପ୍ରସ୍ତୁତ ଖାଦ୍ୟକୁ ସେ ଗ୍ରହଣ କରୁଛନ୍ତି। ଅଥଚ ଏ ଓଡ଼ିଆ ଜାତି ବର୍ତ୍ତମାନ ମାଟି ହାଣ୍ଡି ବଦଳରେ ସିଲଭର ହାଣ୍ଡିରେ ବ୍ୟବହାର କରୁଛି, ମାଟି ହାଣ୍ଡିକୁ ଭୁଲିଗଲାଣି। ତେଣୁ ମାଟି ହାଣ୍ଡିର ପ୍ରଚଳନ ହେବା ଦରକାର। ମହାପ୍ରଭୁ ଆଜି ସୂଚେଇ ଦେଉଛନ୍ତି, ଯଦି ଅଶରୀରୀମାନଙ୍କ ପାଇଁ, ପାର୍ଶ୍ୱ ଦେବଦେବୀଙ୍କ ପାଇଁ ଏବଂ ଯକ୍ଷ କିନ୍ନର ଗନ୍ଧର୍ବ ଯେତେ ଜଗତରେ ଅଛନ୍ତି ସମସ୍ତଙ୍କ ସନ୍ତୁଷ୍ଟି ପାଇଁ, ଆତ୍ମତୃପ୍ତି ପାଇଁ, ମୁକ୍ତି ମୋକ୍ଷ ପାଇଁ ମୁଁ ମଧ୍ୟ ମାଟି ହାଣ୍ଡିର ପଣା ଆଜି ପାନ କରୁଛି। ଏବଂ ବାଟ ଚୈତ୍ର ମଙ୍ଗଳବାର ଯେଉଁ ବାଟ ମଙ୍ଗଳାଙ୍କୁ ଯେତେବେଳେ ଆବାହନ କରାଯାଏ, ସେତେବେଳେ କିଏ ସେ ପ୍ରସାଦ ପାଏ? ସିଏ ବି ସେଇ ପଣା ଏବଂ କ୍ଷୀର କଦଳୀ। ଆମେ ସବୁ ଛୁଆ ଛୁଆବେଳେ ଦେଖିଛୁ, ଯେତେବେଳେ ନନାମାନେ ପୂଜା କରୁଥିବେ, ଆମେ ନାକେଇକିରି ଥିବୁ, ସେ ପଣା ଭୋଗ ସରିଲେ ଆମକୁ ଟିକେ ଟିକେ ଦେବେ, ଆମେ ଟିକେ ପାଉ। କାରଣ ସେ ପଣା ଅମୃତ, କାରଣ ଅଧରାମୃତରେ ପଣାଟି ଲାଗିଗଲେ ତାହା ଦିବ୍ୟ ମହାପ୍ରସାଦରେ ପରିଣତ ହେଇଯାଏ। କେବଳ ଅନ୍ନ ମହାପ୍ରସାଦ ନୁହେଁ, ଶଙ୍ଖୁଡ଼ି ନିଶଙ୍ଖୁଡ଼ି ମହାପ୍ରସାଦ ନୁହେଁ। ଆଜି ଅଶରୀରୀମାନଙ୍କ ପାଇଁ ଏଇ ଯେଉଁ ଅମୃତ ଭାଣ୍ଡରେ ବା ମାଟି ହାଣ୍ଡିରେ ଯେଉଁ ପ୍ରସ୍ତୁତ କରାଯାଇଛି, କରାଯାଇକିରି ଆଜି ନୈବେଦ୍ୟ ସ୍ୱରୂପ ଲାଗି ହେଉଛି। ଏ ମହାନ ପରମ୍ପରା, ଏ ଓଡ଼ିଆ ଜାତିର ପରମ୍ପରା, ଜଗନ୍ନାଥ ସଂସ୍କୃତିର ପରମ୍ପରା। ଓଡ଼ିଆ ଜାତି ଜଗନ୍ନାଥଙ୍କୁ ନେଇ ଗର୍ବ କରେ, ଜଗନ୍ନାଥ ସଂସ୍କୃତିକୁ ନେଇ ଗର୍ବ କରେ ଏବଂ ସମଗ୍ର ବିଶ୍ୱରେ ଆଜି ଜଗନ୍ନାଥଙ୍କୁ ନେଇ ଏ ଜାତି ପରିଚିତ ହେଇଛି। ଯେଉଁ ଜାତି ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟ ବିସ୍ତାର କରି ନିଜର ବୀରତ୍ୱର ଗାଥା ପରିପ୍ରକାଶ କରିଥିଲା, ତାହାର ସ୍ମାରକୀ ଆମେ ଜଗତର ନାଥ ଜଗନ୍ନାଥଙ୍କ ଭିତରେ ଦେଖିବାକୁ ପାଉଛୁ। ଆଜି ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ଯେଉଁ ଓଡ୍ର କଥା କହୁଥିଲେ, ଓଡ୍ରାକଂ ପ୍ରଥମଂ ପୀଠଂ, ଦ୍ୱିତୀୟଂ ଜାଳ ଶୈଳକಂ, ତୃତୀୟଂ ପୂର୍ଣ୍ଣ ପୀଠନ୍ତୁ, ଚତୁର୍ଥ କାମରୂପମ। ତେଣୁ ଏଇ ଯେଉଁ ଚାରୋଟି ପୀଠ ଭିତରେ ଓଡ୍ର ପୀଠର ମହନୀୟତା ରହିଛି। ଏବଂ ଯେଉଁ କଳିଙ୍ଗ କଥା କୁହାଯାଉଛି, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଥିଲା କଳିଙ୍ଗ। କଳିଙ୍ଗର ଉତ୍ତର ଭାଗ, କଳିଙ୍ଗର ମଧ୍ୟଭାଗ, କଳିଙ୍ଗର ଦକ୍ଷିଣ ଭାଗ। କଳିଙ୍ଗର ଉତ୍ତର ଭାଗ କୁହାଯାଉଛି କଳିଙ୍ଗ, କାଳକ୍ରମେ ତାହା ଉତ୍କଳ ହେଇଛି, ଯାହାର ସୀମା ମହାନଦୀ ଠାରୁ, ସରି, ଗଙ୍ଗା ଠାରୁ ମହାନଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଏବଂ ମଧ୍ୟ କଳିଙ୍ଗ ମହାନଦୀ ଠାରୁ ଋଷିକୁଲ୍ୟା ପର୍ଯ୍ୟନ୍ତ ଏହି ମଧ୍ୟବର୍ତ୍ତୀ ଅଞ୍ଚଳକୁ କୁହାଯାଉଥିଲା ମଧ୍ୟ କଳିଙ୍ଗ ବା ତୋଷାଳୀ ଏବଂ କଙ୍ଗୋଦ। ଏବଂ ଋଷିକୁଲ୍ୟା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଭୂଖଣ୍ଡକୁ କୁହାଯାଉଥିଲା ଦକ୍ଷିଣ କଳିଙ୍ଗ, କଳିଙ୍ଗ ବା ତ୍ରିକଳିଙ୍ଗ।
ଏବଂ ବଙ୍ଗୋପସାଗର ଏହି ତ୍ରିକଳିଙ୍ଗରେ ରହିଥିଲା। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଏହି ଦିବ୍ୟ ଲୀଳାର ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୁଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଡକ୍ଟର ଯିଏକି ଆମର ହରିହର କାନୁନଗୋ ମହୋଦୟ ସୁନ୍ଦର ଭାବରେ ଉଡ୍ର ପୀଠର ମହତ୍ଵ ସମ୍ପର୍କରେ ସେ ମଧ୍ୟ ଆଲୋକପାତ କରୁଥିଲେ ନିଶ୍ଚିତ ଭାବରେ। ତେଣୁ ମହାପ୍ରଭୁଙ୍କର ସେପାଖରେ ମଧ୍ୟ ପୂଜା ବସିଲାଣି, କାରଣ ପୂଜା ହେଉଛନ୍ତି ଏଠି ପଞ୍ଚୋପଚାର ପୂଜା। ଆମର ବିବିଧ ପୂଜା ରହିଛି, କାରଣ ଯେହେତୁ ପଞ୍ଚୋପଚାର, ଦଶୋପଚାର, ଷୋଡ଼ଶ ଉପଚାର, ଚତୁଷଷ୍ଠୀ ଉପଚାର ଏବଂ 108 ଉପଚାର ମଧ୍ୟ ଏଭଳି ଭାବରେ ରହିଛି। ତ ଆଜି ମହାପ୍ରଭୁଙ୍କର, କାରଣ ଏଠି ଜଗନ୍ନାଥ ମହାପ୍ରଭୁଙ୍କର, କାରଣ ଏଇ ଯେଉଁ ପିଢ଼ା, ଇଏ ପିଢ଼ା ମଧ୍ୟ ସ୍ୱତନ୍ତ୍ର। ତାକୁ ସେଠାରେ ହେଉଛନ୍ତି, ଏଠି ତ ରଥ ଉପରେ ଠା କରାଯାଏ ନାହିଁ, କାରଣ ରଥ ଉପରେ ଆଉ ମୁରୁଜ ପଡ଼େନି କି ଠା ହୁଏନି। ଯେହେତୁ ମହାପ୍ରଭୁଙ୍କର କେବଳ ରତ୍ନ ସିଂହାସନରେ ପ୍ରଭୁ ବସିଲେ ସେଠି ପୋଖରିଆରେ ଠା କରାଯିବ ଏବଂ ଠା କରାଯାଏ, କିନ୍ତୁ ମୁରୁଜ ପଡ଼େନି। ଯାହା ହଉ, ପଞ୍ଚୋପଚାର ପୂଜା, ଯାହାକୁ ଆମେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏଇ ପାଞ୍ଚୋଟି ଦିବ୍ୟ ପଦାର୍ଥକୁ ଭଗବାନଙ୍କୁ ବୈଦିକ ମନ୍ତ୍ରରେ ସମର୍ପିତ ବିଧାନକୁ ଆମେ ପଞ୍ଚ ଉପଚାର କହିଥାଏ। ତେଣୁ ସେଇ ପଞ୍ଚୋପଚାରଟି ହେଉଛି ସଂକ୍ଷିପ୍ତ ପୂଜା। ତେଣୁ ଏ ଯେହେତୁ ହେଉଛନ୍ତି ଅନେକ ମହାପ୍ରଭୁଙ୍କର ସର୍ପାମଣ ଅଛି, ଆଉ କେତେ ଗୁଡ଼ିଏ ହେଉଛନ୍ତି ପଞ୍ଚୋପଚାର ପୂଜା ଅଛି। ଆପଣମାନେ ଦେଖୁଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ତଳଛୁ ମହାପାତ୍ର ଧରିଛନ୍ତି ଗୋଟେ କନାଟିଏ, ଧଳା କନାଟିଏ। ତାର ଅର୍ଥ ହେଉଛି କ'ଣ? ଯଦି ସେ କନାଟା କାଢ଼ିଦେବେ ତାହେଲେ ନୈବେଦ୍ୟ ହେଇଗଲା, ଆଉ ହେଇପାରିବନି, କାରଣ ପ୍ରଭୁଙ୍କର ଅଧରକୁ ଲାଗିଗଲା, ହେଇଗଲା, ନୈବେଦ୍ୟ ହେଇଗଲା। ତେଣୁ ନୈବେଦ୍ୟ ପଡ଼ିବା ପର୍ଯ୍ୟନ୍ତ ସେ ତାକୁ ଧରିଥିବେ। ଯେତେବେଳେ ମହାପ୍ରଭୁଙ୍କର ମୂଳ ମନ୍ତ୍ରରେ ଯାହାକି ହେଉଛନ୍ତି ସାମନ୍ତ ପୂଜା ପଣ୍ଡା, ଆପଣମାନେ ଦେଖୁଛନ୍ତି, ସେ ବିଶେଷ ଭାବରେ ଆମକୁ ଦେଖାଗଲା ଯାଉଛି, ଯାହା ବର୍ତ୍ତମାନ ହେଉଛନ୍ତି ଷଡ଼ୋତ୍ଥାନ ପୂଜା କରୁଛନ୍ତି, କାରଣ ୟା ପରେ ନୈବେଦ୍ୟ ହେଇଯିବ, ନୈବେଦ୍ୟ ପରେ ହେଉଛନ୍ତି ପଣାହାଣ୍ଡିଟି ଭଙ୍ଗାଯିବ। ତେଣୁ ସେଇ ସମୟ ମଧ୍ୟ ନିକଟ ହେଇଗଲାଣି। ବଡ଼ ଠାକୁରଙ୍କର ପ୍ରାୟତଃ ପୂଜା ବଢ଼ିବା ଉପରେ ଗଲାଣି, କାରଣ ବଡ଼ ଠାକୁରଙ୍କର ମଧ୍ୟ ଯିଏକି ରହିଛନ୍ତି ରଥ ଉପରେ ଆଉ ଦୁଇ ଜଣ ଦେବତା ଅଛନ୍ତି, ରାମ ଏବଂ କୃଷ୍ଣ। ତେଣୁ ରାମ କୃଷ୍ଣ ସହିତ ପୂଜା ବଢ଼ି ସାରିଲାଣି, ସମର୍ପଣ କରୁଛନ୍ତି, କାରଣ ମୂଳ ମନ୍ତ୍ରକୁ ଯଥାଶକ୍ତି ଜପପୂର୍ବକ ସମର୍ପଣ ବିଧି ଥାଏ। ତେଣୁ ଆମେ ଯାହା ନ୍ୟୁଜ୍ ସେଭେନର ପରଦାରେ ଆମକୁ ଯେତିକି ଦେଖାଯାଉଛି, ନିଶ୍ଚିତ ଭାବରେ ପୂଜା ଏଇ ପ୍ରକାର ପର୍ଯ୍ୟନ୍ତ ଯାଇଛି। ନିଶ୍ଚିତ ଭାବରେ ଯାହା ସେଠାରେ ହେଉଛନ୍ତି ନିଶ୍ଚିତ ଇଏ ତ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏ ଯେହେତୁ ପଞ୍ଚ ଉପଚାର ପୂଜା, ତେଣୁ ନିଶ୍ଚିତ ଭାବରେ ରହିବେ। ସେଠି ଛାମୁ ଦିହୁଡ଼ି ଅଛି। ଏ ଛାମୁ ଦିହୁଡ଼ି ହେଉଛି ବିଡ଼ୁଆ ସେବକ, ଗୋଟେ ମହାପ୍ରଭୁଙ୍କର ବିଡ଼ୁଆ ସେବକ, ଯିଏକି ଛାମୁ ଦିହୁଡ଼ି ଧରିକି ଠିଆ ହେଇଥାନ୍ତି, ଏବଂ ପତିରି ବଡ଼ୁ, ଗରା ବଡ଼ୁ ଏବଂ ହେଉଛନ୍ତି ସୁଆର ବଡ଼ୁ, ଏଇଭଳି ଭାବରେ ତିନି, ଯେହେତୁ ଏଠି ତିନୋଟି ଜାଗାରେ ଏକକାଳୀନ ନୀତି କରାଯାଉଛି, ସେଥିପାଇଁ ତିନି ରଥରେ ସେମାନେ ରହନ୍ତି। ତଳଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ ସେଇ ଯେଉଁ ଶ୍ୱେତବର୍ଣ୍ଣର କନାଟିକି ଧରିଛନ୍ତି। ଯେତେବେଳେ ନୈବେଦ୍ୟ ସମ୍ପୂର୍ଣ୍ଣ ହେଇଯିବ ସେତେବେଳେ ସେ ତାକୁ ଖୋଲି କାଢ଼ିଦେବେ। ତେଣୁ ସେଇ ପୂଜାର ପର୍ଯ୍ୟନ୍ତ ରଖାଯାଇଥାଏ। ଇଏ ହେଉଛି ଆମର ବିଧିବିଧାନର କଥା। ତେଣୁ ଯାହାକୁ ଆମର ପ୍ରାଚୀନ ପଦ୍ଧତି ଶ୍ରୀମନ୍ଦିରର ଅପରାଜିତା ପୁଚ୍ଛା, ଗୋପାଳାର୍ଚନ ପୂଜା ପଦ୍ଧତି ଏବଂ ଏଠି ଆମର ପଞ୍ଚରାତ୍ରୋକ୍ତ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଅନେକ ପୂଜା ରହିଛି। ଏତତ ବ୍ୟତୀତ ଆହୁରି ଅନେକ କାର୍ଯ୍ୟରେ ମଧ୍ୟ ନୃସିଂହଙ୍କୁ ପ୍ରାଧାନ୍ୟତା ଦିଆଯାଇଛି। ଯଦିଚ ଭାବମୟ ଏ ପୂଜା ମଧ୍ୟରେ ଗୋପାଳ ମନ୍ତ୍ରରେ ପ୍ରଭୁଙ୍କର ପୂଜା ହେଉଛି, ଏକାକ୍ଷରୀ ଭଗବତୀ ଦେବୀଙ୍କର ମଧ୍ୟ ହେଉଛନ୍ତି, ଯାହାକି ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ହେଉଛନ୍ତି ମାଙ୍କର। ଏତଦ ବ୍ୟତୀତ ବାସୁଦେବ ମନ୍ତ୍ରରେ ଯିଏକି ଯାହାଙ୍କର ଅଗ୍ରଜ ପ୍ରତିମ ବଳଦେବଙ୍କର ପୂଜା ହେଉଛି। ଯେ ପ୍ରତ୍ୟେକ ପୂଜକମାନେ ଯେଉଁମାନେ ବସିଛନ୍ତି, ଏଥି ତ ବୃହତ ନ୍ୟାସର ଆବଶ୍ୟକ ପଡ଼େ ନାହିଁ, ଯେହେତୁ ପଞ୍ଚୋପଚାର ପୂଜା ବହୁ କମ୍ ସମୟ ଭିତରେ ହୁଏ। ଯେମିତି ଆମର ଭୋଗ ମଣ୍ଡପ, ଭୋଗ ମଣ୍ଡପ ଯେତେବେଳେ ବଢ଼େ ସେଠି ପଞ୍ଚୋପଚାର ପୂଜା ହୁଏ। ତେଣୁ ସେଇ ସମୟ ନିଶ୍ଚିତ ଭାବରେ ହେଲାଣି, ଆଉ ନିଶ୍ଚିତ ଖୁବ୍ କମ୍ ସମୟ ଭିତରେ ମଧ୍ୟ ସେଇ ହାଣ୍ଡି ବାଡ଼େଇ ଦିଆଯିବ, କାରଣ ହାଣ୍ଡିକି ବାଡ଼େଇ ଦେଲେ ସେ ସେଇଠାରେ ବିଶେଷ ଭାବରେ ହେଉଛନ୍ତି ରଥର ସିଂହାସନ ଠାରୁ ପ୍ରଗ୍ରହମାନେ। ମୁଁ ଆଜି ଦେଖିଲି ଯେତେବେଳେ ରଥ ପାଖକୁ ଯାଇଥିଲି ଯେ ସେଠି ସେ ରଥ ପାଖରେ ସବୁ ମାନେ ଘୋଡ଼ାମାନେ ଗୋଟେ ନିସ୍ତେଜ ଅବସ୍ଥାରେ ପଡ଼ିଛନ୍ତି। ଆପଣମାନେ ଦେଖୁଛନ୍ତି, କହୁ କହୁ ଭଙ୍ଗା ହେଇଗଲା। ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। କାରଣ ଯାହା ମୁଁ ସୂଚନା ଦେଉଥିଲି ଯେ ବଡ଼ ଠାକୁରଙ୍କର ସମୟ ହେଇଗଲାଣି, ଭଙ୍ଗା ହେଇଯିବ, ଆଉ ସେ ତାହା ହିଁ ହେଇଛି। ମହାପ୍ରଭୁଙ୍କର ଭଙ୍ଗା ହେଇଯାଇଛି। 33। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦର୍ପଦଳନ ରଥ ମା ଦେବୀ ସୁଭଦ୍ରାଙ୍କର ମଧ୍ୟ ପୂଜା ବଢ଼ିଛି ଏବଂ କହିଲା 33 କୋଟି ଯେ ଆହା ଦେବା ଦେବୀ ରଥ ଚାରି ପାଖେ ଥାନ୍ତି ଯୋଗୀ, ଆଉ ଯକ୍ଷ ଯେ ରାକ୍ଷସ ଭୂତ ପ୍ରେତ ନାଗ ପାଇ ସେ ଅମୃତ ବାହୁଡ଼ନ୍ତି ଆହେ ଲକ୍ଷ୍ମୀ ପତି ପ୍ରଭୁ ଅଧର ମୋହିତ କରେ ନୀତି ଆହେ ଲକ୍ଷ୍ମୀପତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଯିଏ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ତାଙ୍କର ବିଶେଷ ଭାବରେ ସେଇ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। କାରଣ ଏ ପ୍ରସ୍ତୁତି ବେଳେ ଯଦି ପ୍ରଭୁଙ୍କର ହେଉଛନ୍ତି ସେଇ ଅଧରରେ ଛିଟିକିରି ପଡ଼ିଯିବ, ତାହେଲେ ସେ ନୈବେଦ୍ୟ ହେଇଯିବ। କାରଣ ସେଥିପାଇଁ
ମା ବଳଭଦ୍ରଙ୍କର ରଥରେ ଅଧର ଯେଉଁ ହାଣ୍ଡି ସେ ଭଙ୍ଗା ସରିଛି ଏବଂ ତତ୍କ୍ଷଣାତ୍ ଯେତେବେଳେ ପୂଜା ସରୁଛି ସେଇ ମୁହୂର୍ତ୍ତରେ ମହାପ୍ରଭୁ ବଳଭଦ୍ରଙ୍କର ରଥରେ ଏବଂ ମା ସୁଭଦ୍ରିକାଙ୍କ ରଥରେ ଆମ ସମସ୍ତଙ୍କର ଦୃଷ୍ଟି ଆଗରେ ସେ ହାଣ୍ଡିକୁ ଭାଙ୍ଗି ଦିଆଗଲା। ଏହା ପଛରେ ଗୋଟେ ବିରାଟ ଲକ୍ଷଣ ଯେଉଁ ଜିନିଷଟିକି ଭଗବାନ ସୂଚିତ କରୁଛନ୍ତି, ମୁହୁର୍ମୁହୁ ପରିବର୍ତ୍ତିତ ଏ ଜଗତ, ୟା ଭିତରେ ଏତେ ବିରାଟ ବଡ଼ ଭାଣ୍ଡ ହେଇକରି ଦୃଶ୍ୟମାନ ହେଲେ ମଧ୍ୟ ଗୋଟିଏ ମୁହୂର୍ତ୍ତ ହୁଏତ ତୁମକୁ ଧୂଳିସାତ କରିଦେବ। ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ଆଗ୍ରହ ନେଇ ଭକ୍ତମାନେ ସେଠି ଉପସ୍ଥିତ ଥିଲେ, ସେ ସତ୍ୟକୁ ହୁଏତ ସେମାନେ ମର୍ମେ ମର୍ମେ ଅନୁଭବ କରିଥିବେ। ମହାପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥରେ ଅଧର ହାଣ୍ଡି ଭଙ୍ଗା ସରିଛି। କେବଳ ଅପେକ୍ଷା କଳା ଠାକୁର ମହାପ୍ରଭୁ ଶ୍ରୀ ମଣିମା ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ହୁଏତ ପଣା ପ୍ରସ୍ତୁତି ଏପର୍ଯ୍ୟନ୍ତ ଚାଲିଛି ଏବଂ ସେଠି ଆହୁରି 15 ମିନିଟ୍ ସମୟ ଲାଗିବ ମହାପ୍ରଭୁଙ୍କର ପଣା ପ୍ରସ୍ତୁତି, ଏବଂ ପ୍ରସ୍ତୁତି ପରେ ପୁଣି ପୂଜା ବସିବ ଏବଂ ପୂଜା ବସି ପଞ୍ଚୋପଚାର ପୂଜା ପରେ ଏଠି ମଧ୍ୟ ସେ ଅଧର ନୀତି ଅନୁସୃତ ହେବ।